କରୋନାକୁ ପ୍ରତିହତ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଲକଡାଉନ ନିଷ୍ପତ୍ତି ପରେ ଏବେ ସଟ୍ଡାଉନର ନିଷ୍ପତ୍ତି। ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷପତ୍ର କିଣାକିଣି ପାଇଁ ସହରବାସୀ ବାହାରକୁ ବାହାରି ପାରିବେ। ଆଜି ମଧ୍ୟାହ୍ନ 12ଟା ପରଠାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନରେ ରହିବେ ଜିଲ୍ଲାବାସୀ। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ବ୍ରହ୍ମପୁରର ସ୍ଥିତି କ'ଣ ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମେ ଲକଡାଉନ୍ କରାଯାଇଥିଲା, ଅର୍ଥାତ୍ ସକାଳ 7ରୁ 12 ମଧ୍ୟରେ ଲକଡାଉନ୍ ରହିଛି ଏବଂ ସେ ମଧ୍ୟରେ କେବଳ ଲୋକମାନେ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ବା ସାମଗ୍ରୀ କିଣିପାରିବେ, କିନ୍ତୁ ବାଇକ୍ ଏଲାଉ ନାହିଁ। ଯେହେତୁ କଡ଼ାକଡ଼ି ନିଷ୍ପତ୍ତି ନିଆଯାଇଛି, ବିଲକୁଲ କୌଣସି ମଧ୍ୟ ବାଇକ୍ ଏଲାଉ ନାହିଁ। ଆପଣ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଲୋକମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ କୌଣସି ଗୋଟେ ଆଜି ମୋଟର ସାଇକେଲ ମଧ୍ୟ ଦେଖିବାକୁ ମିଳୁନି। କାହିଁକି ଆଜି ଦିନ 12ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଏଠି ସଟ୍ଡାଉନ୍ ଗଞ୍ଜାମ ଜିଲ୍ଲା ପ୍ରଶାସନ କରିଛନ୍ତି ଏବଂ ସେହି ସଟ୍ଡାଉନ୍କୁ ହିଁ ମାନିଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ସଟ୍ଡାଉନ୍ର ଚିତ୍ର ଦେଖିପାରିବେ। ଇଏ ହେଉଛି ଲକଡାଉନ୍ର ଚିତ୍ର। ନିଶ୍ଚିତ ରୂପେ କିଛି ସମୟ ପରେ ସଟ୍ଡାଉନ୍ ଆରମ୍ଭ ହୋଇଯିବ। ତ କିଛି ପ୍ରତିକ୍ରିୟା ଆମେ ନେବା। ଯେହେତୁ ଆପଣ ଆସୁଛନ୍ତି, କୁଆଡ଼େ ଆସୁଛନ୍ତି, କେମିତି ଆସୁଛନ୍ତି, କ'ଣ କିଣିବା ପାଇଁ ଆସୁଛନ୍ତି?
ପରିବାପତ୍ର ଖଣ୍ଡେ କିଣିବା ଆଜ୍ଞା, ଆଉ କାରଣ ସରକାର ତ ଯାହା କହିଛନ୍ତି ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ, ବୁଝିଲେ, ସେତିକିରେ କରିଦେଇ ତୁରନ୍ତ ଘରକୁ ଯିବା। ଆଉ କାରଣ ଆଉ ଆଜି ଦିନ 12ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ପୁରା ସଟ୍ଡାଉନ୍ କରିଦେଇଛନ୍ତି। ଇସେନ୍ସିଆଲ୍ ଜିନିଷ ଯାହା ପରିବାପତ୍ର ଟିକେ, ଔଷଧ ଟିକେ ଯାହା ନେବା କଥା ନେଇଦେଇ ତୁରନ୍ତ ଘରକୁ ପଳାଇବା ଆଜ୍ଞା। ଆଉ ହଁ ଆଜ୍ଞା, ଚାଲିକିରି ଆସିଛି ଆଜ୍ଞା।
ଚାଲିକି ଆସୁଛନ୍ତି? ଆଚ୍ଛା, ଚାଲି ଚାଲି ଆସୁଛନ୍ତି?
ଆଜ୍ଞା।
ବାହାରିବେନି?
ନାଇଁ ଆଜ୍ଞା, ଆମେ ଯେଉଁ ପ୍ରଶାସନ ଯାହା ଗଞ୍ଜାମ ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେଉଛନ୍ତି ସେଇଟାକୁ ଆମେ ବହୁତ ସ୍ୱାଗତ ଯୋଗ୍ୟ କରୁଛୁ। ଏଥିରେ ଯାହା ରୋଗ ବିଷୟରେ ଆମେ ତ ଜାଣୁଛୁ ସବୁ, ସେଇଥିପାଇଁ ଚିନ୍ତା କରୁ। ଯାହା ଲୋକମାନଙ୍କୁ ଯେ ଅନୁରୋଧ ଯେ ସେମାନେ ଦିନ 12ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ କିଏ ବାହାରକୁ ବାହାରନ୍ତୁନି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ କହିବା କଥା ହେଉଛି ଯେ ଲକଡାଉନ୍ ହେଉଛି ସକାଳ 7ରୁ 12 ଏବଂ ଏହି ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ କିଣିପାରିବେ, ୱିଥାଉଟ୍ ବାଇକ୍ରେ ଚାଲି ଚାଲି ବା ସାଇକେଲରେ ଆସି ଜିନିଷ କିଣିପାରିବେ। କିନ୍ତୁ 12ଟା ପରେ ତାର ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍, ମାନେ ପୁରାପୁରି ଘରୁ ପଦାକୁ କେହି ବାହାରିବେନି। ଏହାର କଥା ହେଉଛି ଯେ କରୋନାକୁ କିଭଳି ଭାବେ ମୁକାବିଲା କରିହେବ, କିଭଳି ଭାବେ ପ୍ରତିହତ କରିପାରିବା ଏବଂ ଏଇ ଯେଉଁ କରୋନା ଯୁଦ୍ଧ ଲାଗିଛି ଏବଂ ଜଣେ ଜଣେ ସୈନିକ ଭାବେ ଯୁଦ୍ଧରେ ସାମିଲ ହୋଇଛନ୍ତି, ତାକୁ କିଭଳି ଭାବେ ପ୍ରତିହତ କରି ପରାଜୟ କରିକି ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରିବା, ସେ ସବୁରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଏ ଚିତ୍ର ହେଉଛି ସେଇ ବ୍ରହ୍ମପୁର ସହରର ଟିକେ ବଦଳି ଯାଇଛି। ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ କଡ଼ାକଡ଼ି ଭାବେ ନିୟମ ପାଳନ କରାଯାଇଛି, ତାହେଲେ ବ୍ରହ୍ମପୁର ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳାଯାଇଛି। ଏବଂ ଆଶା କରୁଛି ନିଶ୍ଚିତ ରୂପେ ଏଭଳି ଯଦି ଆମେ ନିୟମ କାନୁନକୁ ମାନିପାରିବା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ଘୋଷଣା କରୁଛନ୍ତି ତାକୁ ଯଦି ଆମେ ମାନିପାରିବା ଏବଂ ଘରେ ରହିପାରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, ନିଶ୍ଚିତ ରୂପେ କରୋନାକୁ ପ୍ରତିହତ କରିକି ଏହି ଯୁଦ୍ଧରେ ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରା ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।